ମାଲକାନଗିରି ସୀମାରେ ମାଓ କାରଖାନା ଠାବ। ମାଲକାନଗିରି ଜିଲ୍ଲା ସୁକୁମା ମେଟାଗୁଡ଼ା ଜଙ୍ଗଲରୁ ମାଓବାଦୀଙ୍କ ସାମଗ୍ରୀ ଯବାନମାନେ ଠାବ କରିଛନ୍ତି। ଦେଶୀ ବନ୍ଧୁକ, ୟୁବିଜିଏଲ୍ ଲଞ୍ଚର ଜବତ କରିଛନ୍ତି। ୱେଲ୍ଡିଂ ମେସିନ୍, ବେଞ୍ଚ ଭାଇସ୍ ଜବତ କରିଛନ୍ତି ଯବାନ। ବିପୁଳ ପରିମାଣରେ ଲୁହା ସାମଗ୍ରୀ ଜବତ କରିବା ସହିତ ବିସ୍ଫୋରକ, ମାଓ ସାମଗ୍ରୀ ଓ ପୋଷାକ ଜବତ କରିଛନ୍ତି। ତେବେ ଏଗୁଡ଼ିକ କୁମ୍ବିଂ ଅପରେସନ ବେଳେ ଜବତ କରିଛନ୍ତି ସିଆର୍ପିଏଫ୍ ଓ କୋବ୍ରା ଯବାନ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।